ଗୁଣ୍ଡାଇ, ହଁ, ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ଜାଗାକୁ କୋଉଠିକି ଆଇଛି ଭାରି ମ।
ନା, ଏଇଟା ଅଲଗା ଜାଗା ନୁହଁ ରେ ଟୁଲୁ, ଏଇଟା ହେଉଛି ଆମ ଓଡ଼ିଶା କଟକ। ଏଇଠି ହେଉଛି ଐତିହାସିକ ବାଲିଯାତ୍ରା ପଡ଼େ। ଆଜି ଆମେ ବାଲିଯାତ୍ରାରେ ଅଛେ, ତୁ ଜାଣିପାରିବୁନି। ଦେଖୁନୁ କେତେ ଲୋକ, କେତେ ପାଣି।
କଣ, ଆମ ପଛପଟେ ଆମ ମହାପ୍ରଭୁ ଅଛନ୍ତି ପରା।
ଜାଣିପାରୁନୁ?
ମୁଁ ଦେଖି ନାହିଁ ଏତେ କଥା ଆଉ।
ଆପଣମାନେ ବି ଆସନ୍ତୁ କଟକ, ଯେଉଁମାନେ ବାହାରେ ବି ଅଛନ୍ତି, ଆମର ଐତିହାସିକ ପର୍ବ ଯେଉଁଟାକି ଆମର ବାଲିଯାତ୍ରା, ଆପଣମାନେ ଦେଖିପାରିବେ। ଏଇଟା ଖାଲି ଆମେ ଦେଖେଇଲୁ ବୋଇତ ବନ୍ଦାଣ ଯେଉଁଠି ହୁଏ। ଆମେ ନା ଭିତରକୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ଚାଲେ।
ଚାଲ। ଭାଇ, କ'ଣ ଖାଇବା ଟି?
ହଁ, ଖାଇବା ଠୁଙ୍କା ପୁରୀ ଖାଇବା, ଯାହା ଦେଖେଇବା ତାହା ଖାଇବା।
ନା, ଖାଇବା ଯେ ଭଲ ଜିନିଷ ଖାଇବା, ନହେଲେ ଏଠି ଭେଜାଲ ଫେଜାଲ କରିକି ଦେଇଦେବେ ଦେହ ମୁଣ୍ଡ ଖରାପ।
କିଛି ଭେଜାଲ ନାହିଁ। ଏଇଠି କେତେ ଦୂରରୁ ଲୋକ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଭଲକିରି ହେଉଛି, ପୁରା ପିଓର ଜିନିଷ, ଲୋକ ପରୀକ୍ଷା କରି ଯାଉଛନ୍ତି, ଜାଣିନୁ କି? ଚାଲୁନୁ ଖାଇବୁ।
ସତରେ?
ଆଉ।
ଆ ଭାଇ, ଚାଲ ଚାଲ ଚାଲ।
ଦହିବରା ଟିକେ ଖାଇଦେବା ହେଲା।
ଭାଇ, ସେ ଅଛନ୍ତି, ଦେବେ ଟି? ଏ ଖଇନି ଗୁଣ୍ଡି କାହାକୁ ମୁଁ ପ୍ରେମ କରିନି, ପାନ ଖଇନି ଆଇର ଟେଣ୍ଟେ ଟେଣେ। ଏ ଗୁଣ୍ଡେଇ, ଚାଲୁନ ଗୋଟେ କ'ଣ ଖାଇବା।
ସବୁଆଡ଼େ ଫାଲତୁ କଥା। ଲୋକ କେମିତି ବାଲିଯାତ୍ରାରେ ଅଛନ୍ତି ତାଙ୍କ ବିଷୟରେ ଟିକେ ବୁଝିବା ନା ଖାଲି ଏମିତି ଗୀତ ଗାଇ ପଳେଇବା?
ସେଇ ଯୁଗରୁ ତ ଗୀତଟା ଗାଇଲି, ପାନ ଖଇନି, ସେଇଠୁ ଗୋଟେ।
ଓ ହେଇ ଏଇ ସବୁଠି ଆମେ ବଡ଼ ବଡ଼ ଦୋକାନ ଦେଖୁଥିଲୁ, ମଉସା ଆମର ଏଠି ଛୋଟିଆ ଦୋକାନଟେ କରିଛନ୍ତି, ସେ କେମିତି ମାନେ ଉପଲବ୍ଧ କରୁଛନ୍ତି ସିଏ ଆଜି କହିବେ। ତ ଆମେ ଆସି ମଉସାଙ୍କ ପାଖରେ ଟୁଲୁ ପହଞ୍ଚି ଯାଇଛେ। ଏଠି ତ ପାନ ପୁଡ଼ିଆ ଯାହା ନେବା କଥା ନେବା, ଚାହା ଟିକେ ପିଇବା। ହଁ, ତ ମଉସା ଏଠି ରହିକି କେମିତି ମାନେ ସୁବିଧା ପାଉଛନ୍ତି?
କେତେ ବର୍ଷ ହେଲାଣି?
ହଁ, କେତେ ବର୍ଷ ହେଲା ଦୋକାନ କଲେଣି ଆଉ କେତେ ସୁବିଧା ଏଠି ଆପଣଙ୍କୁ ଯୋଗାଇ ଦିଆଯାଉଛି, କେତେ ଅସୁବିଧା ହେଉଛି, ଆପଣ ଟିକେ ଜଣାନ୍ତୁ।
ହଁ, ମୁଁ କହିବାର ଅଛି, ବାଲିଯାତ୍ରା ଆରମ୍ଭ ହୋଇନଥିଲା, ଆମେ ଗେଟ୍ ପାଖରେ ଆସିକି ଟିକେ ଆଶ୍ରୟ ନେଇକି ବସିଥିଲୁ। ଆମେ ଟିକେ ଗରିବ ଲୋକ, ଦୁଃଖ କରି କରି କଷ୍ଟ କରିକି ଖାଉଛୁ। ଗେଟ୍ ପାଖରେ କ'ଣ ଜାମ୍ ହେବ ବୋଲି ଭିଡ଼ ହେଇକି ଆମକୁ ଏଠୁ ଭାଙ୍ଗା ଭାଙ୍ଗି କରିକି ଫୋପଡ଼ା ଫୋପଡ଼ି କରିଦେଲେ। ଫୋପଡ଼ା ଫୋପଡ଼ି କରିଦେବା, ଆମେ ଆସିକି ନଈକୂଳେ ବସିଲୁ। ନଈକୂଳେ 2 ଦିନ ବସିବା ପରେ ଆମଠୁ ଆସିକି ରସିଦି, 500 ଟଙ୍କାର ରସିଦି କାଟିକି ନେଇଗଲେ। ହଁ, 500 ନେଇକି ରସିଦି କାଟିବା ପରେ ଆଜ୍ଞା ଆମେ ଏଠୁ ମାଲପଟା କିଣିଲୁ। ମୁଁ ଧାର କର୍ଜ କବାଜ କରିକି ଯାତ୍ରାଟାକୁ ହେଲେ ଗୋଟେ 20,000 ଟଙ୍କା କର୍ଜ କରିକି ମାଲ କିଣିକି ଆଣିଲି। ଆଜି ସାର୍ ଆସିକି କହନ୍ତି ତମେ ଏଠୁ ଉଠିକି ଭାଙ୍ଗିକି।
ରସିଦ କାଟି ସାରିଲା ପରେ ବି ଆପଣ କହୁଛନ୍ତି?
ରସିଦ କାଟି ସାରିଲା ପରେ ବି ଆସିକି କହନ୍ତି ତମେ ଏଠୁ ଉଠିକି ଭାଙ୍ଗିକି ଯାଅ ଆଉ ଅନ୍ୟ କେଉଁଠି ବ୍ୟବସ୍ଥା କର, ଆଉ 2 ଦିନ ପରେ ତମେ ଆସିବ। କ'ଣ ବାଲିଯାତ୍ରା ପରେ ଆମେ ଆସିବୁ? ମୁଁ ବର୍ତ୍ତମାନ ଯେଉଁ 20,000 ଟଙ୍କା ମାଲ କିଣିକି ଆଣିଲି କର୍ଜ କରିକି, ସେଇଟା ମୁଁ କେମିତି ସୁଝିବି?
ନାଇଁ, ମଉସାଙ୍କର କିଛି ହବନି। ମଉସା ଶୁଣ, ଏ କିଛି ହବନି। ଆମ ଭାଇମାନଙ୍କୁ ଆମେ କହିଦେବୁ, ଭାଇମାନେ ଦେଖନ୍ତୁ, ମଉସା ବହୁତ ଗରିବ ଲୋକଟେ, ବହୁତ କଷ୍ଟ କରିକି ଦୋକାନଟେ କରିଛନ୍ତି। ତାଙ୍କୁ ହଇରାଣ କରନ୍ତୁ ନାହିଁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ, ସମସ୍ତେ ବି ଚଳିବେ। ବାଲିଯାତ୍ରାରେ କିଏ କେତେ ବାଟରୁ ଆଉଛନ୍ତି।
ଯଦି ନ ଉଠେଇବ ତାହେଲେ ଆମେ ଜେସିବି ଲଗେଇକି ଭାଙ୍ଗିଦେବୁ।
ଏଠି ମଉସାଙ୍କୁ ଧମକ ଦିଆ।
ଆଉ ଗୋଟେ କଥା ଶୁଣନ୍ତୁ, ଆମକୁ ଆମେ ଜଣେ ଭାଇ କହିଲେ, ଆପଣ ମଉସା 18 ବର୍ଷ ତଳକୁ ପିଲା ରଖିପାରିବେନି, ବାସ୍ ସେଥିପାଇଁ କି ତମକୁ କୁହାଯାଉଛି। ସେଥିପାଇଁ କି ଆମର ଭାଇ ଜଣେ କହିଲେ ସେଥିପାଇଁ କି ତମକୁ କୁହାଯାଉଛି, ମାନେ କୁହାଯାଉଛି।
ଯାହା ବି ହେଇଛି ତାକୁ ପ୍ରଶାସନ କେମିତି କ'ଣ କରିବ। ତ ଭାଇମାନେ, ତ ଯେଉଁମାନେ ବି ଦୋକାନ କରିଛନ୍ତି, ଛୋଟ ଛୁଆଙ୍କୁ ଦୋକାନରେ ରଖନ୍ତୁନି। ତାଙ୍କର ବୟସ ପାଠ ପଢ଼ିବା ବୟସ, ସେମାନେ କାମ କରିବା ବୟସ ନୁହଁ। ତେଣୁକରି ଛୋଟ ଛୁଆଙ୍କୁ କେହି ଦୋକାନରେ ରଖନ୍ତୁ ନାହିଁ। ତ ଯାହା ବି ଆପଣଙ୍କ ସହିତ ହେଇଛି ଆମେ ବୁଝିବା। ଆଉ ମଉସାଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସିଏ ବି ଆଉ ଛୋଟ ପିଲାଙ୍କୁ ଯଦି ବି 18 ବର୍ଷ ତଳକୁ ରଖୁଛନ୍ତି ନ ରଖନ୍ତୁ। ଆପଣ ଯେଉଁ ରସିଦ କାଟିଛନ୍ତି ମଉସା, ତାଙ୍କ ଉପରେ କିଛି କ'ଣ ସରକାର ଯାହା ବି
କିଛି ହବନି, ଆମ ଭାଇମାନେ ଆମକୁ ସପୋର୍ଟ କରିବେ, ମଉସାଙ୍କୁ ବି ସପୋର୍ଟ କରିବେ, କିଛି ହବନି ମଉସା। ହେଲେ ଆପଣ
ନା, ଆଉ କି ଭାଙ୍ଗିବେନି। ଆପଣ 18 ବର୍ଷ ପିଲାଙ୍କୁ ରଖନ୍ତୁ ନା, ଛୋଟ ଛୁଆଙ୍କୁ ହେଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।